ସଭ୍ୟ ସମାଜରେ ଅସଭ୍ୟ ଚିତ୍ର। ପିପିଲିରୁ ଆସିଛି ଲଜ୍ଜାଜନକ ଘଟଣା। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜଣେ 14 ବର୍ଷୀୟା ନବମ ଶ୍ରେଣୀ ଛାତ୍ରୀ 5 ମାସର ଗର୍ଭବତୀ ହୋଇଥିବା ପିପିଲି ଥାନାରେ ଅଭିଯୋଗ ହୋଇଛି। ପିପିଲି ଥାନା ପକ୍ଷରୁ କେସ୍ ନମ୍ବର 161/25ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରିବା ସହ 55 ବର୍ଷୀୟ ପାଲା ଗାୟକ ମାନଗୋବିନ୍ଦ ଖଟେଇଙ୍କୁ ଗିରଫ କରି ପୁରୀ ସ୍ୱତନ୍ତ୍ର ପୋସ୍କୋ କୋର୍ଟକୁ ଚାଲାଣ କରିଛି। ପୀଡ଼ିତା ଛାତ୍ରୀଙ୍କୁ ପୁରୀ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତ ଜଣକ ଉକ୍ତ ପୀଡ଼ିତାଙ୍କର ପଡ଼ୋଶୀ ହୋଇଥିବା ବେଳେ ଜୋର ଜବରଦସ୍ତ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଛାତ୍ରୀଙ୍କ ପିତାମାତା ଅଭିଯୋଗ କରିଛନ୍ତି। କାହାକୁ ନ କହିବାକୁ ଧମକ ଚମକ ଦିଆଯାଇଛି ବୋଲି ପୋଲିସ ବୟାନ ରଖିଛି। ତେବେ ଛାତ୍ରୀ ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଏ ସମ୍ପର୍କରେ ଉକ୍ତ ସ୍କୁଲ କର୍ତ୍ତୃପକ୍ଷ, ସ୍ଥାନୀୟ ଅଙ୍ଗନବାଡ଼ି ଆଶା ଦିଦି କିପରି ଜାଣିପାରିଲେ ନାହିଁ, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏପଟେ ପିପିଲି ପୋଲିସ ଅଭିଯୋଗ ହେବା ମାତ୍ରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି।
ଏବେ ଯୋଉ ନାବାଳିକା ଜଣେ ଗର୍ଭବତୀ ଘଟଣା କଣ?
ହଁ। ଆଜି ସକାଳୁ ବଡି ଭୋରୁ କମ୍ପ୍ଲେନାଣ୍ଟ ଆସିକିରି ରିପୋର୍ଟ କଲେ ଯେ ତାଙ୍କ ଝିଅ ସହିତ ଜଣେ ତାଙ୍କ ଗାଁର ବୟସ୍କ ଲୋକ ଜଣେ ଖରାପ କାମ କରିଥିଲେ, ଯାହାଫଳରେ କି ତାଙ୍କ ଝିଅ 5 ମାସ ଗର୍ଭବତୀ ଅଛି ବୋଲି ସେ ଗୋଟେ ରିଟେନ୍ ରିପୋର୍ଟ ଦେଇଥିଲେ। ସେଇଟା ରିଟେନ୍ ରିପୋର୍ଟ ପାଇଲା ପରେ ଇମିଡ଼ିଏଟ୍ ପିପିଲି ଥାନା କେସ୍ ନମ୍ବର 161/25 ଗୋଟେ କେସ୍ ରେଜିଷ୍ଟ୍ରେସନ କରି ଆମେ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସାର୍, କେମିତି ଘଟଣା ସତ୍ୟ ହେଇଥିଲା? ଯୋଉ ଦୋଷୀ ଯିଏ ରହିଛି, ସେ କଣ ପେଶାରେ କଣ କରନ୍ତି?
ପେଶା ତ ସେ ଜଣେ ଚାଷୀ ଏବଂ ତାଙ୍କ ଘର ପଡୋଶୀ ସେ।
ସାର୍, ଝିଅ ବର୍ତ୍ତମାନ କୋଉଠି ଅଛି?
ଝିଅକୁ ବର୍ତ୍ତମାନ ଆମେ ସିଡବ୍ଲ୍ୟୁସି ପାଖରେ ପ୍ରଡ୍ୟୁସ କରୁଛୁ। ଡାକ୍ତରଖାନା ପରେ ସିଡବ୍ଲ୍ୟୁସି ପାଖରେ ପ୍ରଡ୍ୟୁସ କରୁଛୁ ଆମେ।
ଏତେ ଦିନର ଘଟଣା କେମିତି ସେ ଜାଣିପାରିଲେନି ବାପା ମା?
ସେ କହିବା କଥା କି ସେ ଝିଅକୁ ସେ ଆକ୍ୟୁଜ, ଯେହେତୁ ତା ଘର ପାଖ ଲୋକ, ତାକୁ ଧମକ ଚମକ ଦେଇଥିଲା, ତୁ ଯେ କାହା ଆଗରେ କହିବୁ ତୋତେ ମାରିଦେବି, ହାଣିଦେବି ଟାଇପର ଧମକ ଦେଇଥିଲା। ତ ସେ ଝିଅ ଡରିକିରି କହିନଥିଲା। କାଲି ତା ମା ତାକୁ ପ୍ରେସର କରି ପଚାରିଲା ପରେ ତା ମା ଆଗରେ ସେ ସବୁ କଥା କହିଥିଲା।
Bureau report, the Republic Hindustan.